ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ଧମକ। କଟକ, ସମ୍ବଲପୁର ଜିଲ୍ଲା କୋର୍ଟକୁ ଆସିଲା ଧମକପୂର୍ଣ୍ଣ ଇମେଲ୍। ଦେବଗଡ଼ ଜିଲ୍ଲା କୋର୍ଟ ପରିସରରେ RDX ଥିବା ନେଇ ଇମେଲ୍। କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ଦ୍ୱାରା ଚାଲିଛି ଯାଞ୍ଚ। ଇମେଲ୍ରେ ବୋମା ଧମକ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଆଜି ସନ୍ଧ୍ୟାରେ ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ସେପଟେ ସାଧାରଣ ଲୋକେ କେହି ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଲେ ଡିଜିପି। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା କିସ୍ତି। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣ ପୁଣି ଥରେ ସାମିଲ। 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ 5,000। ତିନି ଅଧିକାରୀଙ୍କୁ ରାଜ୍ୟ ପରିବହନ ନିଗମର ଛାଟ। ଜୟପୁର ପରିବହନ ବିଭାଗର ତିନି ଅଧିକାରୀଙ୍କ ଦରମା ବନ୍ଦ ଲାଗି ନିର୍ଦ୍ଦେଶ ଦେଲେ ରାଜ୍ୟ ପରିବହନ ନିଗମ ଏମ୍ଡି। କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସର ବଢ଼ିଲା ପାର୍କିଂ ଫି। ଚାରୋଟି ଯାକ ଭକ୍ତ ନିବାସରେ ଚାରିଚକିଆ ରଖିଲେ 24 ଘଣ୍ଟା ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ପାର୍କିଂ ଫି ସହ 18% ଜିଏସ୍ଟି ଲାଗୁ। ଯାତ୍ରୀଙ୍କ ମନରେ ଅସନ୍ତୋଷ।